କିଶୋରନଗର ଉପଖଣ୍ଡର ନୁନୁକାପଶି ଗ୍ରାମ ପଞ୍ଚାୟତର କଦଳିମୁଣ୍ଡା ଠାରେ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହର କୁପରିଣାମ ଏବଂ ଏହାର ସାମାଜିକ ମୂଳୋତ୍ପାଟନ, ଏଥିସକାଶେ ବାଲ୍ୟ ବିବାହ ନିଷେଧ ଆଇନ, ଶିଶୁ ବିଶେଷ କରି କନ୍ୟା ଶିକ୍ଷାର ମହତ୍ତ୍ୱ, ଶିଶୁ ଶ୍ରମିକ ବିରୋଧରେ ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ପୂଜା ସ୍ୱାଇଁ ଦେୟମୁକ୍ତ ଫୋନ୍ ନମ୍ବର 1098ର ବ୍ୟବହାର ଏବଂ ଏହାର ଉପଯୋଗିତା ବିଷୟରେ ଧାରଣା ଦେଇଥିଲେ। ପ୍ରୟାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ କାର୍ଯ୍ୟ ସଂସ୍ଥା ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆକ୍ସେସ୍ ଟୁ ଜି ଜଷ୍ଟିସର ଜିଲ୍ଲା ସଂଯୋଜକ ବିଶ୍ୱଜିତ ଦାସ ବାଲ୍ୟ ବିବାହ କ୍ଷେତ୍ରରେ ଏହି ଆଇନର ବିଭିନ୍ନ ଦିଗ ତଥା ଆଇନରେ ଉଲ୍ଲେଖିତ ଦଣ୍ଡ ବ୍ୟବସ୍ଥା ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମିକ ନିବାରଣ ପାଇଁ ଏକ ଶପଥ ପାଠ କରାଯାଇଥିଲା। ସଂଯୁକ୍ତା ପ୍ରଧାନ, କୁମୁଦିନୀ ସେଠୀ, ପୂଜାରାଣୀ ସାହୁ, ସୁଲୋଚନା ପ୍ରଧାନ, ମୋନାଲିସା ସାହୁ, ଅନୁପମା ସେଠୀ, ମିନତୀ ପ୍ରଧାନ, ମାମାଲି ନିରାଶ, ସୋନାଲି ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ ତଥା ପରିଚାଳନା ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମର ପରିଯୋଜନା ସହଯୋଗୀ ଜସ୍ମିତା ପ୍ରଧାନ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।